ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଏକାଦଶୀ, ଚକ୍ରବୁଲା ଏକାଦଶୀ। କିନ୍ତୁ ଏଇ ଶ୍ରୀକ୍ଷେତ୍ର ଗୋଟେ ମାହାତ୍ମ୍ୟ ରହିଛି। ଏଇ ଚକ୍ରବୁଲା ମାନେ ଯେକୌଣସି ଏକାଦଶୀ ହଉ, ଏଠାରେ ଅନ୍ନ ଭୋଜନ, ଯାହାକି ଆମେ ଅନ୍ୟ ପ୍ରଦେଶରେ ଦେଖିବା ଅନ୍ନ ଭୋଜନ ନିଷେଧ, କିନ୍ତୁ ଏଠାରେ ମହାପ୍ରସାଦ ପାଇ ଲୋକମାନେ ଏକାଦଶୀ କରନ୍ତି। ତେଣୁ କୁହାଯାଏ ଢେଗରେ, ଧନ୍ୟ ନୀଳାଚଳ କ୍ଷେତ୍ରବାସୀ, ଧନ୍ୟ ନୀଳାଚଳ କ୍ଷେତ୍ରବାସୀ, ଏକାଦଶୀରେ ଅନ୍ନ ଭୋଜନ କରିନ, କହୁଥାନ୍ତି କରୁ ଏକାଦଶୀ। ତେଣୁ ବାସ୍ତବରେ ଅନ୍ନ ଭୋଜନ ଏକାଦଶୀରେ କରି ଏକାଦଶୀ ବ୍ରତ ପାଳନ କରିବେ। ତେଣୁ ଏଠାରେ ମହାପ୍ରଭୁ ହେଉଛନ୍ତି ଅନ୍ନ କ୍ଷେତ୍ର। ଏଠାରେ ମହାପ୍ରଭୁଙ୍କୁ ଅନ୍ନ ଭୋଜନ କରାଯାଏ, ଅନ୍ନ ପ୍ରସାଦ ମହାପ୍ରସାଦ ଭୋଗ କରାଯାଏ ଏବଂ ତାହାକୁ ଏ ଭକ୍ତମାନେ ପ୍ରସାଦକୁ ପାଇ ଏକାଦଶୀ ବ୍ରତ କରିଥାନ୍ତି। ଅନ୍ୟ ସ୍ଥାନରେ ଅନ୍ନ ଭୋଜନ ନିଷେଧ ଥିବା ବେଳେ ଏଇ ଶ୍ରୀକ୍ଷେତ୍ରରେ ରହିଲେ ତାହା ଶ୍ରୀକ୍ଷେତ୍ରରେ ଅନ୍ନ ଭୋଜନ କରି ଏକାଦଶୀ କରିପାରିବେ। କାହିଁକି ନା ଏଇ ମହାପ୍ରସାଦ, ଏଇ ଅନ୍ନ ଭୋଜନ ହଉଛନ୍ତି ମହାପ୍ରସାଦକୁ, କେବଳ ଅନ୍ନ ନୁହେଁ, କେବଳ ମହାପ୍ରସାଦକୁ ପ୍ରସାଦ ଭାବରେ ଗ୍ରହଣ କରି ଏକାଦଶୀ କରିପାରିବେ। ଆଉ ଘରେ ଅନ୍ନକୁ ଭୋଜନ କରି ଏକାଦଶୀ କରିବାର ବ୍ରତର ବିଧାନ ନାହିଁ। କେବଳ ମହାପ୍ରସାଦ ମନ୍ଦିରରେ ପ୍ରାପ୍ତି ହୋଇ ଏ ଏକାଦଶୀ ବ୍ରତ ପାଳନ କରିପାରିବେ। ଯେହେତୁ ଆମର ବଡ ଠାକୁର ଶ୍ରୀ ମହାପ୍ରଭୁ ଜଗନ୍ନାଥ ଅନ୍ନ ଭୋଜନ କରନ୍ତି, ତେଣୁ ତାଙ୍କରି କ୍ଷେତ୍ରରେ, ତାଙ୍କରି ଧାମରେ, ଏ ନୀଳାଚଳରେ ମହାପ୍ରସାଦ ପାଇ ମଧ୍ୟ ଏକାଦଶୀ ବ୍ରତ କରିପାରିବେ।